ମାର୍କସ୍ ଷ୍ଟୋଇନିସ୍ଙ୍କ ପାଇଁ ମ୍ୟାଚ୍ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଷ୍ଟୋଇନିସ୍ଙ୍କ ତୁଫାନି ପାରି ଶେଷରେ ମ୍ୟାଚ୍ ଜିତାଇଲା ଏଲ୍ଏସ୍ଜିକୁ। ସ୍ଲୋ ପିଚ୍ରେ ଖେଳିଲେ ତୁଫାନି ପାରି। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 63 ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ ଚୁଜ୍ କରିଥିଲେ। ଏଲ୍ଏସ୍ଜି ଫାଷ୍ଟ ବ୍ୟାଟିଂ କରିଥିଲା। ଏଲ୍ଏସ୍ଜି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ ବନାଇଥିଲା 177 ରନ୍। ତା ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5 ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 172 ରନ୍। ଶେଷରେ 5 ରନ୍ରେ ମ୍ୟାଚ୍ ହାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟାଟିଂର ଇନଭାଇଟେସନ ପାଇ ଏଲ୍ଏସ୍ଜି ନ୍ୟୁ ଯୋଡ଼ି ସହିତ ଓପନିଂ ଷ୍ଟାର୍ଟ କରିଥିଲା। ଟିମ୍ ଏଲ୍ଏସ୍ଜିର 12 ରନ୍ରେ 2 ୱିକେଟ୍ ଯାଇଥିଲା। କ୍ୱିଣ୍ଟନ ଡିକକ୍ ତେଜ ଖେଳିଥିଲେ, କିନ୍ତୁ ପୀୟୁଷ ଚାୱଲାଙ୍କ ଜାଲରେ ପଡ଼ିଥିଲେ। 6.2 ଓଭରରେ ପିଚ୍କୁ ଆସିଥିଲେ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍। ଷ୍ଟୋଇନିସ୍ କ୍ୟାପ୍ଟେନ୍ କୁଣାଲ ପାଣ୍ଡ୍ୟାଙ୍କ ସହ ମିଶି ବଡ଼ ପାର୍ଟନରସିପ୍ କରିଥିଲେ। ଗୋଟେ ପଟେ କୁଣାଲ ପାଣ୍ଡ୍ୟା ସ୍ଲୋ ପିଚ୍ରେ ଆଙ୍କର ରୋଲ୍ ନିଭାଇଥିଲେ, ଅନ୍ୟପଟେ 150 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ କଙ୍ଗାରୁ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍। ମାର୍କସ୍ ଷ୍ଟୋଇନିସ୍ 189.36 ଷ୍ଟ୍ରାଇକ୍ ରେଟ୍ରେ 47 ବଲ୍ରେ 89ର ତୁଫାନି ପାରି ଖେଳିଥିଲେ। ତାଙ୍କ ପାରିରେ ଆଠଟି ଛକା ଆଉ ଚାରୋଟି ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। ମାର୍କସ୍ ଷ୍ଟୋଇନିସ୍ଙ୍କ ତୁଫାନି ପାରି ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ସ୍ଲୋ ପିଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 178 ରନ୍ର ଟାର୍ଗେଟ୍ ଦେଇପାରିଥିଲା। ଷ୍ଟୋଇନିସ୍ଙ୍କ ପାରି ଏହି ମ୍ୟାଚ୍ରେ ଡିଫରେନ୍ସ ଦେଖାଯାଇଥିଲା। ମାର୍କସ୍ ଷ୍ଟୋଇନିସ୍ ପର୍ଥ ଭଳି ବୋଲିଂ ପିଚ୍ରେ ବ୍ୟାଟିଂ କରି ତାଙ୍କୁ ବୋଲିଂ ପିଚ୍ରେ କିଛି କଷ୍ଟ ହୋଇନଥିଲା। ଏହି ଆତସୀ ଅନ୍ଦାଜରେ ବ୍ୟାଟିଂ ପାଇଁ ତାଙ୍କୁ ଏହି ମ୍ୟାଚ୍ରେ Man of the Match award ମିଳିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।